ଲକ୍ଷ୍ମୀ ବସକୁ ଜଗି ଜଗି ଥକିଗଲେ କି? ନା ଲେଟ୍ ହେଇଯାଇ ବସ୍ଟି ମିସ୍ ହେଇଗଲା? ତାହେଲେ ଆଉ ଏମିତି ହେବ ନାହିଁ। ମୁଁ ଏମିତି ଗୋଟେ ଟିପ୍ସ ବା ଆପ୍ଲିକେସନ୍ ଦେବି, ଯାହାଦ୍ୱାରା ନିଜ ମୋବାଇଲ ଫୋନରେ ଘରେ ବସି ଆମ ଓଡ଼ିଶାରେ, ଆମ ଏରିଆରେ ଚାଲୁଥିବା ଯେକୌଣସି ସରକାରୀ ଲକ୍ଷ୍ମୀ ବସ୍ର ଲାଇଭ୍ ଲୋକେସନ୍ ଦେଖିପାରିବ। ତା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଆପଣଙ୍କ ଗାଁରେ ନିଶ୍ଚୟ ଲକ୍ଷ୍ମୀ ବସ୍ଟି ଚାଲୁଥିବ। ବେଳେବେଳେ କ'ଣ ହୁଏ ନା, ଆମେ ବସ୍କୁ ଅପେକ୍ଷା କରିଥାଉ, କିନ୍ତୁ ଆମକୁ ଜଣାପଡ଼େ ନା ବସ୍ଟି ଆସୁଛି, ଚାଲିଗଲା କି ଆମ ଆସିବାରେ ଡେରି ହେଇଗଲା। ବିଶେଷ କରି କଲେଜ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ପ୍ରୋବ୍ଲେମ୍। ସେମାନେ ଅନେଇ ବସିଥାନ୍ତି ବସ୍ କେତେବେଳେ ଆସିବ, ଯାହାଦ୍ୱାରା ସେମାନଙ୍କର ସମୟ ନଷ୍ଟ ହୁଏ ଏବଂ ଟେନସନ୍ ବଢ଼େ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହାର ସଲ୍ୟୁସନ୍ ଶିଖାଇଦେବି, ଯାହାଦ୍ୱାରା ବସ୍ର ଲାଇଭ୍ ଲୋକେସନ୍ ଦେଖିପାରିବା। ଏ ଭିଡ଼ିଓଟି ଦେଖିଲେ ତୁମେ ଜାଣିପାରିବ ବସ୍ କେଉଁଠି ଅଛି, କେତେ ସମୟରେ ଆସିବ ଏବଂ ଅନାବଶ୍ୟକ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଉପକାରୀ ଏବଂ ତୁମର ଦୈନନ୍ଦିନ ଜୀବନରେ ସମୟକୁ ସେଭ୍ କରିପାରିବ। ବସ୍ର ଲୋକେସନ୍ ଟ୍ରାକ୍ କରିବା ପାଇଁ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ବା ଆପ୍ର ଦରକାର ପଡ଼ିବ। ତ ଆମେ ଯିବା ଫୋନ୍ର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଗଲା ପରେ ସର୍ଚ୍ଚ କରିବ, ସର୍ଚ୍ଚ ବାରରେ ସର୍ଚ୍ଚ କରିବ OSRTC, OSRTC। Search କରି ସାରିଲା ପରେ ଯେଉଁ ତଳେ ଅଛି OSRTC bus booking, ଯେଉଁ ହ୍ୱାଇଟ୍ କଲର୍ ଆଉ ଡାର୍କ ବ୍ଲୁ କଲର୍ରେ ଅଛି, ସେ ଆପ୍କୁ ଇନଷ୍ଟଲ୍ କରିବ। ମୋର ଆଗରୁ ଫୋନରେ ଇନଷ୍ଟଲ୍ ଥିଲା, ତ ମୋର ଓପେନ୍ ଦେଖାଉଛି। ତୁମେମାନେ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କରିସାରିବା ପରେ ଓପେନ୍ କରିବ। ଲୋଡ଼ିଂ ହେଉଛି। ଲୋଡ଼ିଂ ହେବା ପରେ କିଛି ଏମିତି ଇଣ୍ଟରଫେସ୍ ଦେଖାଇବ। ସେ ଲେଖା ହେଇଥିବ ନୋଟିଫିକେସନ୍ ପରମିସନ୍ ରିକ୍ୱାୟାର୍ଡ, ଗ୍ରାଣ୍ଟ କରିଦେବ, ନହେଲେ କ୍ୟାନସଲ୍ କର। ଭଲ ହେବ କ୍ୟାନସଲ୍ କରିଦେବ। କ୍ୟାନସଲ୍ କରିସାରିବା ପରେ କିଛି ଏମିତି ପ୍ରକାର ଇଣ୍ଟରଫେସ୍ ଦେଖିବାକୁ ମିଳିବ। କର୍ଣ୍ଣରରେ ଦେଖିବ ଲେଖା ହେଇଥିବ ମାଇ ଆକାଉଣ୍ଟ, ସେଇ ମାଇ ଆକାଉଣ୍ଟରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ 2 ନମ୍ବରରେ ଲେଖା ହେଇଥିବ ଟ୍ରାକ୍ ଏ ବସ୍, ସେଇ ଟ୍ରାକ୍ ଏ ବସ୍ ଉପରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ଏଠି ଆପଣଙ୍କୁ ବସ୍ ନମ୍ବର ଏଣ୍ଟର କରିବାକୁ କହିଛି। ଆପଣମାନେ ଭାବୁଥିବେ ବସ୍ର ନମ୍ବର, ଯେଉଁ ବସ୍ର ଆଗ ପଛରେ ନମ୍ବର ପ୍ଲେଟ୍ ଥାଏ, ସେଇ ନମ୍ବରଟା ଏଣ୍ଟର କରିଦେବା। ନା, ସେ ନମ୍ବରଟି ଏଣ୍ଟର କରିବ ନାହିଁ। ତାହେଲେ କ'ଣ କରିବ ନା, ଡ୍ରାଇଭର ବା କଣ୍ଡକ୍ଟରଙ୍କୁ ଯାଇ ମାଗିବ, ନହେଲେ ସବୁଠୁ ବେଟର ହେବ ଲକ୍ଷ୍ମୀ ବସ୍ରେ ତ ନିଶ୍ଚୟ ବସିଥିବ ଆପଣ, ଆଉ ଟଙ୍କା ଦେଇ ଟିକେଟଟି କାଟିଥିବେ। ସେ ଟିକେଟରେ ଦେଖିବ ଲେଖା ହେଇଥିବ OSRTC date time express OD bus number. ମୁଁ ସ୍କ୍ରିନରେ ଦେଖାଇ ଦେଉଛି ଟିକେଟଟା। ହଁ, ଦେଖ, ଟିକେଟରେ ଲେଖା ଅଛି OSRTC PNR date time express OD 24J 9533। ଏଇଟା ହେଉଛି ଆମ ଗାଁର ଯେଉଁ ଯିବା ଆସିବା କରେ ଲକ୍ଷ୍ମୀ ବସ୍, ତାର ନମ୍ବର। ମୁଁ ତ ଏଣ୍ଟ୍ରି କରିଦେଉଛି ଲକ୍ଷ୍ମୀ ବସ୍ର ନମ୍ବର। ଯେଉଁ ସର୍ଚ୍ଚ ବାଇ ବସ୍ ନମ୍ବର ଅଛି ସେଠିରେ କ୍ଲିକ୍ କର। କ୍ଲିକ୍ କରେ ଆଉ ଥରେ ସର୍ଚ୍ଚର ଆଇକନ୍ ଦେଖିବା, ସେଇ ଆଇକନ୍ରେ କ୍ଲିକ୍ କର। କ୍ଲିକ୍ କରି ସାରିବା ପରେ ସେ ଯେଉଁ ଲେଖା ଅଛି ଏକ୍ସପ୍ରେସ୍ OD 24J 9533, ଏଇଟା ହେଉଛି ଆମ ବସ୍ର ନମ୍ବର, ଆମ ଲକ୍ଷ୍ମୀ ବସ୍ର ନମ୍ବର। ମୁଁ ଏଣ୍ଟ୍ରି କରିଛି OD 24J 9533, 9533। ଆଉ ଗୋଟେ କଥା ମନେ ରଖିବ, ବସ୍ ଯଦି ବନ୍ଦ ଅଛି ତାହେଲେ ଲୋକେସନ୍ ଦେଖିପାରିବ ନାହିଁ, ବୁଝିଲ? ବସ୍ଟି ଯଦି ବନ୍ଦ ଅଛି ତାହେଲେ ବସ୍ର ଲୋକେସନ୍ ଦେଖିପାରିବ ନାହିଁ। ସେଥିପାଇଁ ବସ୍ଟି ଚାଲୁଥିବା ଦରକାର, ତାହେଲେ ଯାଏଁ ଲୋକେସନ୍ ଦେଖିପାରିବ। ତ ଆମ ବସ୍ଟା ଚାଲୁଛି ବର୍ତ୍ତମାନ, ସର୍ଚ୍ଚ କଲେ ଜଣାପଡ଼ୁଛି OD 24 J 9533। ତ ମୁଁ ଏଠି ସର୍ଚ୍ଚ କରୁଛି। ସର୍ଚ୍ଚ କରିବା ପରେ ଦେଖ, ଜୁମ୍ କରି ଦେଖାଉଛି। ଏଟା ହେଲା ଆମ ବ୍ଲକ, ଏଟା ହେଉଛି ଆମ ବ୍ଲକ। ସେ ବର୍ତ୍ତମାନ ଯାଉଛି କୁଆଡ଼େ ନା ମୋତିଗାଁ, ବରିଗାଁ, ଡଙ୍ଗରା ଦେଇ ଯାଉଛି। ଏଇଟା ମାଲବେଡ଼ା ଯାଉଛି। ଏଇଟା ହେଉଛି ବସ୍, ଆମ ବସ୍, ଆମ ଗାଁ ଇଆଡ଼େ ସେ ଯାଉଛି। କିଛି ସମୟ ପରେ, ହଁ ଦେଖ, ଏଠି ଥିଲା ନା, ଏଠି ଥିଲା ବସ୍, ଆଗକୁ ଗଲା। ଆଉ ଥରେ ଯିବ, ଦେଖ ଏଠି ଅଛି, ହଁ ଏଇ କୋଣରେ ଅଛି, ଆଗକୁ ଯିବ। ଲାଗୁଛି ମୋର ହଁ ଡାଟା ବି ଖତମ ଥିଲା। ଦେଖିବ ସେ ଆଗକୁ ଯିବ। ଦେଖ, ସେ ବି ଅଛି ବର୍ତ୍ତମାନ ଝୋଟିର ପାରା, ହଁ ଝୋଟିର ପାରା ନା କ'ଣ, ଓଡ଼ିଶା ଇଣ୍ଡିଆ। ହଁ, ଜୁମ୍ ଆଉଟ୍ କରୁଛି। ଦେଖ, ସେ କୋଣରେ ଥିଲା ନା, ଏଠି ଆସିଲା। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଲା ତାହେଲେ ଭିଡ଼ିଓଟି ଲାଇକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।